ବହୁତ ଦିନର ପ୍ରଚେଷ୍ଟା ପରେ ଆମେ ଫାଇନାଲି ଗୋଟେ ଆନାଉନ୍ସମେଣ୍ଟର ଷ୍ଟେଜ୍କୁ ପହଞ୍ଚି ପାରିଲୁ। This is our first stage କହିବାକୁ ଗଲେ। ଆଉ ମୋତେ ଜମାରୁ ବି ଫିଲ୍ ହେଉନି କି ମୁଁ ଆଉ କାହା ପ୍ରଡକ୍ସନରେ କାମ କରୁଛି, କାହିଁକି ନା ଏଇଟା ମୋ ଫ୍ୟାମିଲିର ପ୍ରଡକ୍ସନ୍ ହାଉସ୍। ସ୍ମାଇଲ୍ ପ୍ଲିଜ୍ ମୁଭିକୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ, ତ ଆଶା କରୁଛି ଏଇ ମୁଭିକୁ ବି ଆପଣମାନେ ସେତିକି ମାତ୍ରାରେ ଭଲ ପାଇବା ଦେବେ, କାହିଁକିନା ଆମେ ଜାଣିଛୁ ଓଡ଼ିଆ ଦର୍ଶକମାନେ ଏବେ କଣ୍ଟେଣ୍ଟ ଚାହାନ୍ତି, ଟ୍ରୁ ଷ୍ଟୋରି ବେସ୍ଡ, ଆଉ ଯେଉଁଟାକି କପି ପେଷ୍ଟ ହେଇନଥିବ। ତ ଶେଷ କିଷାନ ଭାଇଙ୍କୁ କିଏ ନ ଜାଣିଛନ୍ତି, ଓଡ଼ିଶା କ'ଣ ଓଡ଼ିଶା ବାହାରେ କ'ଣ, ସିଏ ତାଙ୍କର ଲେଭେଲ୍ ବେଷ୍ଟ ଦେଇକି ତାଙ୍କ କ୍ୟାରିୟରର ଗୋଟେ ଫାଇନାଲ୍ ଷ୍ଟେଜ୍ରେ ସେ ଅଛନ୍ତି, ଯେଉଁଠିକି ସେ ବହୁତ ସମ୍ମାନ ଅର୍ଜନ କରିପାରୁଛନ୍ତି। ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି, ତାଙ୍କଠୁ ବହୁତ କିଛି ଶିଖିବାର ବି ଅଛି। ମୁଁ ଯେତେବେଳେ ଫର୍ଷ୍ଟ ତାଙ୍କୁ ମିଟ୍ କରିଥିଲି, ମୁଁ ଭାବିଲି ଯେ ତାଙ୍କଠୁ ଡାଉନ୍ ଟୁ ଅର୍ଥ ପର୍ସନ୍ସ ଆଉ ସେ ଗୋଟେ ଜୁଏଲ୍ କହିବାକୁ ଗଲେ। ତ ଗୋଟେ ଦିନର ଆମର ଯେଉଁ ମିଳାମିଶା ମୋତେ ଏତେ ଭଲ ଲାଗିଥିଲା। ତ ଭାବନ୍ତୁ ତାଙ୍କୁ ନେଇକି ଯେତେବେଳେ ଗୋଟେ ଫିଲ୍ମ ତିଆରି ହେବ, ତାଙ୍କର ଲାଇଫ୍ ହିଷ୍ଟ୍ରି, ତାଙ୍କର ଜର୍ଣ୍ଣି, ସେ କେମିତି କ'ଣ ଲାଇଫ୍କୁ ଏତେ ଷ୍ଟ୍ରଗଲ୍ ଲାଇଫ୍ ତାଙ୍କର, ୱିଦାଉଟ୍ ଫ୍ୟାମିଲି, ୱିଦାଉଟ୍ ଫାଇନାନ୍ସରେ, କାହାର ବିନା ସପୋର୍ଟରେ ସେ ଏଇ ଷ୍ଟେଜ୍ରେ ପହଞ୍ଚି ପାରୁଛନ୍ତି। ତ ଭାବନ୍ତୁ ଏଇଟା ଆମ ୟଙ୍ଗଷ୍ଟର୍ସମାନଙ୍କ ପାଇଁ, ଆମ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ବହୁତ ମାନେ ଆମକୁ ଇନ୍ସପାୟାର କରିବ। ତ ଆମେ ଚେଷ୍ଟା କରିବୁ। ଆମର ନିର୍ଦ୍ଦେଶକ ସାର୍ ଅଛନ୍ତି ସୁଶାନ୍ତ ମଣି ସାର୍, ଯିଏକି ଆପଣମାନଙ୍କୁ କେବେ ବି ନିରାଶ କରନ୍ତିନି। ରକ୍ତତୀର୍ଥ ଗୋଟେ କରିଥିଲି ତାଙ୍କ ସହିତ, ଯେଉଁଟାକି ଆମ ଓଡ଼ିଶା ମାଟିର, ଓଡ଼ିଆ ମାଟିର କାହାଣୀ ଥିଲା। ଆଉ ଏଇଟା ବି ୱିଦାଉଟ୍ କପି, ଆପଣମାନେ ୟାକୁ କପି କହିପାରିବେନି, କଣ୍ଟେଣ୍ଟଲେସ୍ କହିପାରିବେନି କି ଭ୍ୟାଲୁଲେସ୍ ବି କହିପାରିବେନି, କାହିଁକିନା ଏଇ ମୁଭି ଗୋଟେ ଏମିତି ମୁଭି ଆଣ୍ଡ ଗୋଟେ ଜୁଏଲକୁ ନେଇକି ହେଉଛି, ତାଙ୍କରି ବାୟୋପିକ୍ ମୁଭି, ଯେଉଁଟାକୁ ଆପଣ ଦେଖିଲେ ହିଁ ବୁଷ୍ଟଅପ୍ ଫିଲ୍ କରିବେ, କାନ୍ଦିବେ ଆଉ ବହୁତ ଏଣ୍ଟରଟେନ୍ ବି ହେବେ। ଆଉ ହଲ୍ରୁ ଯେତେବେଳେ ବାହାରିବେ କହିବେ କି ହଁ, ବହୁତ ଦିନ ପରେ ଗୋଟେ ଓଡ଼ିଆ ଚଳଚ୍ଚିତ୍ରଟେ ଦେଖିବାକୁ ପାଇଲି। ଭଲ ମଣିଷ କେବେ ହାର ମାନେନି। ଯେହେତୁ ସିଏ ଏତେ ତଳୁ ଉଠିଛନ୍ତି ବୋଲି ସେ ତାର ମହତ୍ତ୍ୱଟା ଜାଣିପାରୁଛନ୍ତି ଆଣ୍ଡ ଭଗବାନ ତାଙ୍କୁ କେବେ ବି ତାଙ୍କ ସାଥ ଛାଡ଼ି ନାହାନ୍ତି। ତ ଯଦି ତାଙ୍କୁ ଆମେ ଆପଣମାନଙ୍କ ସାମ୍ନାରେ ଆଉ ଟିକେ ପରିଚୟ କରିବା ପାଇଁ ଚେଷ୍ଟା, ଆମର ଏଇ ଯେଉଁ ପ୍ରଚେଷ୍ଟା ରହିଛି ଆମମାନଙ୍କର, ଆମେ ବହୁତ ପିଓର ହାର୍ଟେଡ଼ ହେଇକି ବହୁତ ପରିଶ୍ରମ କରିକି ଏ ଫିଲ୍ମଟିକୁ ଆରମ୍ଭ କରିବା ପାଇଁ ଚେଷ୍ଟା କରିଛୁ। ସେମିତି ନାହିଁ କି ଆମର ବହୁତ ସାରା ପଇସା ଅଛି, ଆମେ ମୁଭି କରିଦେବୁ, ଲୋକଙ୍କୁ ପସନ୍ଦ ଆସିଲେ ଆସିବ, ନହେଲେ ନାହିଁ। ଦିଦି ଗୋଟେ ଏମିତି ପର୍ସନ୍, ରଶ୍ମି ଢଲଜି ଆମର ପ୍ରଡ୍ୟୁସର, ଯିଏ ମୋ ଦିଦି, ସେ ଗୋଟେ ଏମିତି ପର୍ସନ୍, ତାକୁ ଯେଉଁ ଯେ ପର୍ଯ୍ୟନ୍ତ ଲାଗିବନି ଯେ ନାଇଁ ଏଇଟା ଆମ ଦର୍ଶକମାନଙ୍କ ମନକୁ ଛୁଇଁବ କି ସେମାନେ କିଛି ବି ମାନେ ଖରାପ କମେଣ୍ଟ ନ ଦେବେ, ସେ ପର୍ଯ୍ୟନ୍ତ ସେ କେବେ ବି ହାର ମାନେନି। ତ ସେ ଫାଇନାଲି ଗୋଟେ ଷ୍ଟେଜ୍କୁ ଆପଣମାନଙ୍କୁ ଆଣିବା ପାଇଁ ଚାହିଁଛି ଆମର ଓଡ଼ିଆ ଫିଲ୍ମ ଶେଷ କିଷାନଙ୍କ ଉପରେ ତାଙ୍କର ବାୟୋପିକ୍ ମୁଭି। ସିଏ ଚାହିଁଛି ମାନେ ସେ ସବୁବେଳେ ବେଷ୍ଟ ହିଁ କରେ। ସିଏ ମୋ ଇନ୍ସପିରେସନ୍ ଆଣ୍ଡ ଆପଣମାନଙ୍କର ଇନ୍ସପିରେସନ୍ ହେବ ଶେଷ କିଷାନ।